ଗର୍ଭବତୀ ଅଛନ୍ତି ବଲିଉଡ୍ ଅଭିନେତ୍ରୀ କଟ୍ରିନା କୈଫ୍। ଖୁବ୍‌ଶୀଘ୍ର ଅଭିନେତା ବିକ୍କି କୌଶଲ ବାପା ହେବେ। କିଛି ଏଭଳି ଚର୍ଚ୍ଚା ଏବେ ସୋସିଆଲ ମିଡିଆରେ ଜୋର ଧରିଛି। ବ୍ୟବସାୟୀ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ବିବାହ ଉତ୍ସବରେ ଯୋଗ ଦେବାର ଭିଡିଓ ଭାଇରାଲ ହେବା ପରେ କଟ୍ରିନା ମା ହେବାକୁ ଯାଉଥିବା କୁହାଯାଉଛି। କଟ୍ରିନା ସ୍ୱାମୀ ବିକ୍କିଙ୍କ ସହ ଉତ୍ସବରେ ସାମିଲ ହୋଇଥିଲେ। ଲାଲ ରଙ୍ଗର ସାଧାରଣ ଶାଢ଼ୀରେ ସେ ବେଶ୍ ସୁନ୍ଦର ଲାଗୁଥିଲେ। ହୀରାର ହାର ତାଙ୍କ ଲୁକ୍‌କୁ ଦ୍ୱିଗୁଣିତ କରିଥିଲା। ହେଲେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା କଟ୍ରିନାଙ୍କ ବେବି ବମ୍ପ। ଦୁହିଁଙ୍କ ଭିଡିଓ ଭାଇରାଲ ହେବା ପରେ ପ୍ରଶଂସକମାନେ ଖୁସିବ୍ୟକ୍ତ କରିଛନ୍ତି। କଟ୍ରିନା ନିହାତି ଭାବେ ଗର୍ଭବତୀ ଅଛନ୍ତି। ତାଙ୍କ ମୁହଁରେ ଥିବା ଗ୍ଲୋ ସବୁକିଛି କହୁଛି। ଏବେ ବେବି ବମ୍ପ ମଧ୍ୟ ନଜର ଆସିଲାଣି ବୋଲି ଅନେକ କହୁଛନ୍ତି। ବିକ୍କି ଆଉ କଟ୍ରିନା ଏଯାବତ ଏନେଇ ମୁହଁ ଖୋଲିନାହାନ୍ତି। ତେବେ ଦୁହେଁ 2021ରେ ବିବାହ କରିଥିଲେ। ଏହା ପରଠାରୁ ଅନେକ ଥର ସେ ଗର୍ଭବତୀ ଥିବାର ଖବର ଚର୍ଚ୍ଚାକୁ ଆସୁଛି। ଆଗାମୀ ଦିନରେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି ପ୍ରଶଂସକ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।